ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଚାହୁଁ ଚାହୁଁ 25 ବର୍ଷରେ ପଦାର୍ପଣ କରିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାମାକ୍ଷାନଗର ଶାଖାର ରୌପ୍ୟଜୟନ୍ତୀ ପାଳିତ ହୋଇଯାଇଛି। କାମାକ୍ଷାନଗର ଶାଖାର ମୁଖ୍ୟ ସଞ୍ଚାଳିକା ପ୍ରଭା ଭଉଣୀ, ସଖୀ ଭଉଣୀଙ୍କ ନେତୃତ୍ୱରେ ମାଉଣ୍ଟ ଆବୁର ଉଷା ଭଉଣୀ ଓ ଭୁବନେଶ୍ୱରର ଲୀନା ଭଉଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ଚନ୍ଦ୍ର ସାହୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଯୋଗ ଦେଇଥିଲେ। କାମାକ୍ଷାନଗର ଉପଖଣ୍ଡର ସମସ୍ତ କେନ୍ଦ୍ରର ବ୍ରହ୍ମକୁମାରୀ ଭଉଣୀ, ସମ୍ବଲପୁର ପାଲଲହଡ଼ା ତାଳଚେରରୁ ବ୍ରହ୍ମକୁମାର ଓ ଭଉଣୀମାନଙ୍କ ସହିତ ନିମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କେକ୍ କାଟିଥିଲେ। କୁନି କୁନି କଳାକାର ବିଭିନ୍ନ ନୃତ୍ୟ ପ୍ରଦର୍ଶନ ସହ ସମ୍ବଲପୁରୀ ନୃତ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ ହେବାରେ ସମସ୍ତେ ଭୋଜନ କରିଥିଲେ। ଚାହୁଁ ଚାହୁଁ ବଣ ଜଙ୍ଗଲ ଘେରା ଜାଗାକୁ ପରିଷ୍କାର କରି ନିଜର ଉଦ୍ୟମ ଜାରି ରଖି ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଥିବାରେ ବିଭିନ୍ନ କେନ୍ଦ୍ର ତରଫରୁ ସଞ୍ଚାଳିକା ପ୍ରଭା ଭଉଣୀଙ୍କୁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିଲେ।
ଭଲ କାର୍ଯ୍ୟକ୍ରମ। ଏଭଳି ଗୋଟେ ଗୋଟେ ହେଉଛି ବଡ଼ ସତ୍ସଙ୍ଗ। ସତ୍ସଙ୍ଗ ବି ସମାଜରେ ଜୀବନରେ ଏକତ୍ରୀକରଣ ହେଇକରି ବସିଲେ ସବୁ କାମ ସଫଳ ହେଉଛି ଆଜିକାଲି। କାରଣ କୌଣସି କାର୍ଯ୍ୟକ୍ରମ କଲେ ତାର ଯେମିତି ପ୍ରସ୍ତୁତି ବୈଠକ ଦରକାର, କାର୍ଯ୍ୟକ୍ରମ ସରିଲା ପରେ ବି ତାର ସମୀକ୍ଷା ବୈଠକ ଦରକାର, ସମୀକ୍ଷା ବୈଠକ ପରେ ଆତ୍ମସମୀକ୍ଷା କରିବା ଦରକାର। ଏଇଭଳି ସ୍ନେହ ସଦା ସମ୍ପର୍କ ଭିତରେ ଆଜି 25 ବର୍ଷ କଟେଇଦେଲେ। ଗୋଟେ ଭଲ ଜାଗା 8 ଡେସିମିଲ କ'ଣ ଜାଗା କାମାକ୍ଷାନଗର ଶାଖାରେ ପାଇଛନ୍ତି ବୋଲେ କାର୍ଯ୍ୟକ୍ରମ କରିଛନ୍ତି, ମିଳିତ ସହଯୋଗ। ସତ୍ସଙ୍ଗ ସବୁ ଜିନିଷ ସବୁ କ୍ଷେତ୍ରରେ ପ୍ରଶଂସନୀୟ। ଏକାଠି ନ ବସିଲେ ଆମେ ବି ମଧ୍ୟ ଏକାଗ୍ରତା ନ ଆସିଲେ କାର୍ଯ୍ୟକ୍ରମ ସଫଳ ହୁଏନି। ତେଣୁ ଏଠି ବି ମଧ୍ୟ ଜଞ୍ଜାଳ ଭିତରେ ଆସିକିରି କିଛି ସମୟ ଶାନ୍ତିରେ ବସିଲୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କାମାକ୍ଷା ସହରରେ ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରଜତ ଜୟନ୍ତୀ ଉତ୍ସବ ଏଠାରେ ପାଳନ କରାଯାଇଛି, ଯେଉଁଥିରେ କି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବ ଆତ୍ମାମାନଙ୍କୁ ଆହ୍ୱାନ କରାଯାଉଛି କି ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା ମାଧ୍ୟମରେ ଅନେକ ଆତ୍ମାମାନଙ୍କର ଚିନ୍ତାଧାରାକୁ କେମିତି ଦୁଶ୍ଚିନ୍ତା ଅଛି ଦୁନିଆରେ, ଦୁଶ୍ଚିନ୍ତାକୁ ବଦଳେଇକି ଆମେ କେମିତି ଶ୍ରେଷ୍ଠ ଚିନ୍ତନ କରିପାରିବା, ଆଧ୍ୟାତ୍ମିକ ଚିନ୍ତନ କରିପାରିବା, ଯାହାଦ୍ୱାରା ମନୁଷ୍ୟ ଜୀବନ ଗୋଟିଏ ଶ୍ରେଷ୍ଠ ଆଦର୍ଶ ଜୀବନ ଯାପନ କରିପାରିବ, ସେଥିପାଇଁ ଏ ଅନୁଷ୍ଠାନ ନିମିତ୍ତ ଅଟେ। ତେଣୁ ରଜତ ଜୟନ୍ତୀ ଉପଲକ୍ଷରେ ମାନେ କାମାକ୍ଷାନଗରର ଅନେକ ପାଖାପାଖି ବ୍ରାଞ୍ଚରୁ, 50ରୁ ଉର୍ଦ୍ଧ୍ୱ ବ୍ରାଞ୍ଚରୁ, ଭୁବନେଶ୍ୱରରୁ, ଅନ୍ୟାନ୍ୟ ଜାଗାରୁ, ଢେଙ୍କାନାଳରୁ, ଅନୁଗୁଳରୁ, ସବୁ ଜାଗାରୁ ଭାଇ ଭଉଣୀମାନେ ଆସିଥିଲେ। 2500 ପାଖାପାଖି ଭାଇ ଭଉଣୀମାନେ ଏକତ୍ରିତ ହୋଇଥିଲେ ଏବଂ ଏଥିରେ କଲେକ୍ଟର ମହୋଦୟ ବି ଆସିଥିଲେ, ସବ୍ କଲେକ୍ଟର ମହୋଦୟ, MP ମହୋଦୟ ବି ଆସିକି ଏଥିରେ ଯୋଗ ଦେଇଥିଲେ। ଏଥିରେ ମୁଁ ଶୁଭକାମନା କରୁଛି କାମାକ୍ଷାର ସର୍ବ ଭାଇ ଭଉଣୀମାନଙ୍କ ପାଇଁ, ଏ ଅନୁଷ୍ଠାନକୁ ପଦାର୍ପଣ କରି ପ୍ରଭୁ ଅନୁଭୂତି କରିବା ପାଇଁ, ପ୍ରଭୁ ସ୍ନେହର ଅନୁଭବ, ପ୍ରଭୁ ସ୍ମୃତିର ଅନୁଭବ କରିବା ପାଇଁ ତଥା ଜୀବନକୁ ଧନ୍ୟ କରିବା ପାଇଁ। ଓମ୍ ଶାନ୍ତି।
हमारी आदरणीय प्रभा दीदी ने यहाँ 25 साल अनेक रूप से सेवाएं की है और उन सेवाओं का प्रत्यक्ष सबूत आज इतना बड़े कार्यक्रम में हम देख रहे हैं। हम कामाख्या नगर के जनता से यही कहेंगे कि आप अपने जीवन के अंदर भी राजयोग का अध्ययन करें, राजयोग का अभ्यास करें और राजयोग का अभ्यास करते हुए अपने जीवन को श्रेष्ठ बनाएं और एक दिशा दें अपने जीवन को, सकारात्मक दिशा, क्योंकि चारों ओर नकारात्मकता बढ़ती जा रही है। ऐसे समय में सकारात्मक दिशा देना बहुत आवश्यक है।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।